ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଦେଖେଇବି ଆଜି ମୁଁ କ'ଣ କ'ଣ ରୋଷେଇ ହେଇଛି। ଆଜି ଆପଣମାନଙ୍କୁ ଦେଖେଇବି। ଯେହେତୁ ମୁଁ ନୂଆ ଘରକୁ ସିଫ୍ଟ କରିଛି, ଆପଣମାନେ ବି ଦେଖିପାରୁଥିବେ, ଏଇଟା ଆମ ରୋଷେଇ ଘର। ସକାଳେ ତ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥିଲି ଆମ ରୁମ୍, ମାନେ ଏଇଟା ହେଉଛି ଆମ ରୋଷେଇ ଘର। ହେଲା, ରୋଷେଇ ଘର ଯେହେତୁ ଅଛି, ଆପଣମାନଙ୍କୁ ମୁଁ କିଛି କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଆଜି କ'ଣ କ'ଣ, ବୁଧବାର ଯେହେତୁ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଦିନ ହେଇଗଲାଣି ବି, 8-10 ଦିନ ହେଲାଣି ମୁଁ ଭିଡ଼ିଓ ବି କରିପାରୁନଥିଲି। ଆପଣମାନେ ଭାବୁଥିବେ କାହିଁକି ଆଉ ଭିଡ଼ିଓ କରୁନି। ଏଇ ଘର ସିଫ୍ଟ ସକାଶେ, ମାନେ ଯିଏ ବାହାରେ ରହିଥିବ ହିଁ ଜାଣିଥିବ, ମାନେ ଘର ସିଫ୍ଟଟା କେତେ କଷ୍ଟ। ଗୋଟେ ଘରେ ରହିଥିବେ, ତମେ ପୁଣି ଆଉ ଗୋଟେ ଘରକୁ ଆସିବ, ମାନେ କେତେ କଷ୍ଟ ସେ ଘର ସିଫ୍ଟିଂ। ସେଥିଲାଗି 8-10 ଦିନ ମିନିମମ୍ ଲାଗିଗଲା ମୋତେ ବୁଝାବୁଝି କରି, ଘର ବୁଝାବୁଝି କରି ଆସିବାକୁ, ପୁଣି ଘର ସିଫ୍ଟ କରି ସବୁ ମାନେ ସାମାନ ମାନେ ଆଣି ତାକୁ ରଖି ସଜେଇକି ରଖିଲେ ପୁରା କେତେ ଯେ କଷ୍ଟ ଆପଣମାନେ ଜାଣିଥିବେ। ଯିଏ ବାହାରେ ରହିଛି ସିଏ ହିଁ ଜାଣିଥିବ ଘର ସିଫ୍ଟଟା କେତେ କଷ୍ଟ ହେଲା। ଆଉ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ହରଡ଼ ଡାଲି। ଦେଖନ୍ତୁ, ହରଡ଼ ଡାଲି ଖାଲି ମୋ ଛୁଆମାନଙ୍କ ପାଇଁ ହେଇଛି ହରଡ଼ ଡାଲି। ଆଉ ଏଇଟା ହେଉଛି ସକାଳେ ଭଜା ହେଇଥିଲା, ବାଇଗଣ, ବିମି, ଆଳୁ ସବୁ ଭଜା ହେଇଥିଲା ଏଇଟା ଗୋଟେ। ଆଉ ଏଇଟା ଗୋଟେ ତରକାରୀ, ଏଇଟା ହେଉଛି କାବୁଲ ଚଣା ଆଳୁ ତରକାରୀ, ମୋ ପୁଅମାନଙ୍କର ଫେଭରାଇଟ୍। ଏଇଟା କାବୁଲ ଚଣା ଆଳୁ ତରକାରୀ ଆଉ ଡାଲି। ଆଉ ଗୋଟେ ଆଇଟମ୍ ହେଉଛି, ଆଜି ତ ବୁଧବାର, ଆଜି ଆପଣମାନେ ଭାବୁଥିବେ ବୁଧବାର ସବୁ ସାଧା ଆଇଟମ୍ କରିଛି। ନାଇଁ, ମୁଁ ନନଭେଜ୍ ଆଇଟମ୍ ବି ଗୋଟେ କରିଛି। ଆପଣମାନେ ଭାବୁଥିବେ ଯେ କ'ଣ ସେ କରିଛି, ଅଣ୍ଡା କରିନି କି ଚିକେନ୍ କରିନି କି ମଟନ୍ କରିନି କି ମାଛ କରିନି, କ'ଣ କରିଥିବେ ଆପଣମାନେ? ମାନେ ମୁଁ ଏମିତି ଜିନିଷଟା କରିଛି ଯେ ଚାରିଆଡ଼କୁ ମହକୁବ, ଚାରିଆଡ଼କୁ ପୁରା ବାସୁଥିବ ଯେ ପୁରା ସେ ଜାଣିବେ ଯେ ୟାଙ୍କର ଘର ଆଜି ଏଇ ଜିନିଷଟା ହେଇଛି ବୋଲି। ହେଲା, ଆପଣମାନେ ତ ଜାଣିସାରିବେଣି ମୁଁ ଯେଉଁ କଥାଟା କହୁଛି। ଆମ ଘରେ ଆଜି କ'ଣ ହେଇଛି ଦେଖନ୍ତୁ। ଏଇଟା ମୁଁ ଲାଷ୍ଟକୁ କରିଛି, ସବୁ ସରିଲା ଯେତେବେଳେ ଏଇଟା ମୁଁ ଲାଷ୍ଟକୁ କଲି। ଇଏ ହେଉଛି ଶୁଖୁଆ ମସଲା ଦେଇକି, ତ ସୋରିଷ ମସଲା ଦେଇକି, ଟମାଟର ଦେଇକି ଝାଲ ହୁଏ। ଆଉ କିଏ ତରକାରୀ ବି ବନାନ୍ତି, ଶୁଖୁଆ ବାଇଗଣ ଆଳୁ ତରକାରୀ ବନାନ୍ତି। ଏଇଟା ମୁଁ ଶୁଖୁଆ ଆଉ ରସୁଣ କଞ୍ଚା ଲଙ୍କା ଛେଚା, ନହେଲେ ଶୁଖିଲା ଲଙ୍କା ଛେଚା ଦେଇକି ଆପଣମାନେ ଏମିତି ଭାଜିବେ, ବହୁତ ସୁନ୍ଦର ଲାଗିବ। ଭାଜିବେ ରସୁଣ ଲଙ୍କା ଛେଚା ଦେଇକି, ଆଗେ ଭାଜି ଦେଇକି ତାପରେ ରସୁଣ ଲଙ୍କା ପକାଇଦେବେ ଛେଚା, ଆଉ ଟିକେ ତେଲ ଦେଇଦେବେ। ତେଲ ବି କମ୍ ଆଉ ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ଆପଣମାନେ ଶୁଖୁଆ ରସୁଣ ଲଙ୍କା ଛେଚା ଦେଇକି ଭାଜିକି ଖାଇଲେ ବହୁତ ଟେଷ୍ଟି ଲାଗିବ। ମୋ ପୁଅ ଏଇଟା ବାସ୍ନାରେ ପଳେଇଆଇଲାଣି, କାରଣ ତାର ଟିକେ ଶୁଖୁଆ ଫେଭରାଇଟ୍। ଚିକେନ୍ ଖାଇବନି, ମାଛ ବି ଖାଉନି, ଆଉ ମଟନ୍ ତ ଛାଡ଼। ହେଲା, ଯଦି ଖାଇବ କଲିଜା, ଆଉ ସେ ଅଣ୍ଡା ଟିକେ ଖାଇବ ଖାଇବ, ନହେଲେ ନାହିଁ ଶୁଖୁଆ ଟିକେ ଖାଇବ। ତାର ଟିକେ ଫେଭରାଇଟ୍ ପାଇଁ, ତା ପାଇଁ ଆଉ ସମସ୍ତଙ୍କ ପାଇଁ ଟିକେ ଭାଜି ଦେଇଛି। ଦେଖନ୍ତୁ କେମିତି ହେଇଛି ଶୁଖୁଆ। ଏସବୁ ଆଇଟମ୍ କରିଛି। ଆଉ ଆପଣମାନଙ୍କୁ ଆମ ରୋଷେଇ ଭଲ ଲାଗିଲେ କ'ଣ କରିବେ ପୁଅ? ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆମ ନୂଆ ଘର କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ କିଏ କିଏ ଶୁଖୁଆ ଖାଇବ, ଜଲ୍ଦି ଜଲ୍ଦି ଦୌଡ଼ି ଆସ। ନା କ'ଣ, ମୋ ପୁଅ ସ୍କୁଲରୁ ଆଇଲା। ଦେଖନ୍ତୁ, ମୋ ପୁଅ ସ୍କୁଲରୁ ଆଇଲା, ସେଇଠୁ ସାର୍ଟ ପ୍ୟାଣ୍ଟ ନ ଓହ୍ଲେଇକି ଆଗେ ଦୌଡ଼ିକି ଆଇଲାଣି, ଆଗେ ଦୌଡ଼ି ଆଇଲାଣି, ପୁରା ବାସ୍ନାରେ ପୁରା ଦୌଡ଼ିକି ପଳେଇ ଆଇଲା। ହଉ, ରହିଲି, ବାଏ ବାଏ। ବାଏ ବାଏ କରିଦିଅ।
କଣଟା ବନେଇଛ?